ଅସମ୍ଭାଳ ସୁରଙ୍କ ଘର କଳି, ଦୁଇ ଭାଗ ସୁରଙ୍କ ଦୁଇ ପୁଅ। ରାଜନୀତି ପାଇଁ ଅଲଗା ମନ୍ମଥ ରାଉତରାୟ, ସିଦ୍ଧାର୍ଥ ରାଉତରାୟ। ରାଜ୍ୟର ଚର୍ଚ୍ଚିତ ତଥା ବରିଷ୍ଠ କଂଗ୍ରେସ ନେତା ସୁରଙ୍କ ଘର କଳି ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। ଦୁଇ ପୁଅଙ୍କ ଭିତରେ ସମ୍ପର୍କ ତିକ୍ତ ହେଲାଣି, ଯାହାକୁ ନେଇ ଅସମ୍ଭାଳ ସ୍ଥିତି। ବାପା ଉପରକୁ ସବୁ ଠିକ୍ ଥିବା କହୁଥିବା ବେଳେ ଆଜି ମୁହଁ ଖୋଲି ସବୁ କଥା ପଦାରେ ପକାଇଛନ୍ତି ସୁରଙ୍କ ସାନ ପୁଅ ମନ୍ମଥ ରାଉତରାୟ। ବଡ଼ ଭାଇ ସିଦ୍ଧାର୍ଥ ରାଉତରାୟଙ୍କୁ ଟାର୍ଗେଟ କରିଛନ୍ତି ସୁରଙ୍କ ସାନ ପୁଅ ମନ୍ମଥ। ମନ୍ମଥଙ୍କ ବଡ଼ ଭାଇ ସିଦ୍ଧାର୍ଥଙ୍କ ବିରୋଧରେ ବିଷୋଦ୍ଗାର ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ସେ ସିଧା ସିଦ୍ଧାର୍ଥଙ୍କ ଉପରେ ନିଜର ଅସନ୍ତୋଷ ବଖାଣିଛନ୍ତି। ରାଜନୀତି ପାଇଁ ସୁରଙ୍କ ଘର ଦୁଇ ଫାଳ ହୋଇଯାଇଛି।
ଗୋଟେ ୱାର୍ଡ ମେମ୍ବରଟେ ହେଇଛ କି ତମେ ଆସିକି ଓଡିଆ ମାଟିରେ ସେବା କରିଛ? କୋଉ କୋଉ ପ୍ରୋଗ୍ରାମରେ, କୋଉ ସମସ୍ୟାରେ ଆସିଥିଲ ଦେଖିବା। ଆରେ, ତମ ନିଜ ରାଜ୍ୟରେ କୋଉ ସମସ୍ୟାରେ ଥିଲ କହିଲେ? ତମ ବହି କାହିଁକି ବିପଦ କିଏ ଶୁଣିଲେ କାହିଁ ବିକ୍ରି ହେଇଥିବ କହିଲେ? ସେ ନବୀନ ପଟ୍ଟନାୟକ ନାଁରେ ଲେଖିଦେଇଛି ସେ ବ୍ୟକ୍ତି। ତ ଏଇଭଳି ଏଇ ତିନିଟା ଫ୍ରଡ ମୁଁ ସାଙ୍ଗେ ସାଙ୍ଗେ କହିଲି। ଗୋଟେ ମୋ ପରିବାର ବ୍ୟକ୍ତି ହେଇଥାଇପାରେ, ରିଜେକ୍ଟେଡ ପୁରା। ଆଉ ଦିଟା ଦେଖନ୍ତୁ ଏଇଭଳି। ତ ଏମାନେ ଏମାନଙ୍କର ନିଜ ବେପାର ବଢେଇବାକୁ ଗୋଟେ ବ୍ୟକ୍ତିର ନାଁ ନେବ। ଆପଣ ଦେଖୁଛନ୍ତି ଯେ ଯିଏ ଗଭର୍ଣ୍ଣମେଣ୍ଟରେ ଅଛି ତାଙ୍କ ନାଁ ନବାର, ଏଣ୍ଟାୟାର ଗଭର୍ଣ୍ଣମେଣ୍ଟରେ ସବୁ ସଫା ଅଛନ୍ତି। ଯୋଉ ସ୍କାମଷ୍ଟର ଗୁଡା ବିଜେପି ଜଏନ କରିକି ଆଜି ନେତା ହେଇଛନ୍ତି, ତାଙ୍କର କଣ ବ୍ୟାକଗ୍ରାଉଣ୍ଡ ସବୁ ସଫା ହେଇଗଲା? ଯୋଉ ୱାସିଂ ମେସିନ ଶ୍ରୀ ମମତା ବାନାର୍ଜୀ କୁହନ୍ତି ବିଜେପି ୱାସିଂ ମେସିନ, ତ ୱାସିଂ ମେସିନ ତାଙ୍କ ରେକର୍ଡ ଖରାପ ହେଇ ମାନେ ସଫା ହେଇଗଲା? ସଫା ତାଙ୍କ ଉପରେ ଟିପ୍ପଣୀ ଦେଇଛନ୍ତି ଏମାନେ କେବେ ତାଙ୍କ ବହିରେ? ନା, ବିଲକୁଲ ନାହିଁ। କାହିଁକିନା ସେଇଠୁ କିଛି ଲାଭ ଅଛି, ଲୋଭ ଅଛି, ଆଶା ଅଛି।
ମନ୍ମଥ କହିଛନ୍ତି, ସୁର ରାଉତରାୟଙ୍କ ଘରେ ଜଣେ ବ୍ୟକ୍ତି ନବୀନ ଓ ପାଣ୍ଡିଆନଙ୍କୁ ଗାଳି କରୁଛନ୍ତି। ସମୟ ଥିଲା ଦିନେ ସିଏ ଯାଇ ନବୀନ ଓ ପାଣ୍ଡିଆନଙ୍କୁ ବାରମ୍ବାର ଦେଖା କରୁଥିଲେ। ଅନେକ ଦେଖା ସାକ୍ଷାତ କରିବା ପରେ ବି ଶେଷରେ ତାଙ୍କୁ ରିଜେକ୍ଟ କରିଥିଲେ। ରିଜେକ୍ଟ ହେବା ପରେ ଏବେ ସେ ନେଇ ପାଣ୍ଡିଆନଙ୍କୁ, ନବୀନଙ୍କୁ ଗାଳି କରୁଛନ୍ତି। ଆହୁରି ମଧ୍ୟ ମନ୍ମଥ କହିଛନ୍ତି, ସେହି ବ୍ୟକ୍ତି ଜଣକ ସୁର ରାଉତରାୟଙ୍କୁ ନେଇ ବିଜେପିରେ ବଡ଼ ନେତାଙ୍କୁ ଦିଲ୍ଲୀରେ ଦେଖା କରିଥିଲେ। ସେଠାରେ ମଧ୍ୟ ତାଙ୍କ ଦାବି ରଖିଥିଲେ ନିର୍ବାଚନରେ ଟିକେଟ୍ ପାଇବା ପାଇଁ। ସେଠି ବି ରିଜେକ୍ଟ ହୋଇଯାଇଥିଲେ। ମୁଁ ଧନ୍ୟବାଦ ଦେବି ବିଜେପି ଓ ବିଜେଡ଼ିକୁ, କାହିଁକିନା ସେ ବ୍ୟକ୍ତିଙ୍କୁ ଚିହ୍ନିପାରି ରିଜେକ୍ଟ କରିଥିଲେ। ଦୁଇଟି ରିଜେକ୍ଟ ପରେ ଥାର୍ଡ ଅପସନରେ ପହଞ୍ଚିଥିଲେ ସେହି ବ୍ୟକ୍ତି ଜଣକ। ନବୀନ ବାବୁ ଓ ପାଣ୍ଡିଆନଙ୍କୁ ଗାଳି ଦେଲେ। ନବୀନ ଓ ପାଣ୍ଡିଆନଙ୍କୁ ଗାଳି କରି ସେ ଚର୍ଚ୍ଚା ସାଉଁଟିବାକୁ ଚେଷ୍ଟା କରୁଥିଲେ ଓ ଲୋକଙ୍କ ବିଶ୍ୱାସ ହେବାକୁ ଚେଷ୍ଟା କରୁଥିଲେ। ସେ ଆହୁରି ମଧ୍ୟ କହିଛନ୍ତି, ଯଦି ସେ ଓଡ଼ିଶାକୁ ଏତେ ଭଲ ପାଉଥିଲେ, ତେବେ ସେ 18 ବର୍ଷ ଆମେରିକାରେ କ'ଣ କରୁଥିଲେ? ଏଠି ମା ବାପାଙ୍କୁ ଛାଡ଼ି ସେଠି କ'ଣ କରୁଥିଲେ? ଯଦି ଓଡ଼ିଶାକୁ ଭଲ ପାଉଛନ୍ତି, କାହିଁକି ତାଙ୍କ ପରିବାର ଏବେ ବି ଆମେରିକା ପାସପୋର୍ଟରେ ଅଛନ୍ତି? ତେବେ 2024 ସାଧାରଣ ନିର୍ବାଚନରେ ବଡ଼ ପୁଅ କଂଗ୍ରେସ ଟିକେଟ୍ ପାଇ ନିମାପଡ଼ା ଆସନରୁ ନିର୍ବାଚନ ଲଢ଼ିଥିଲେ। ହେଲେ ସେ ସେଠାରେ ପରାସ୍ତ ହୋଇଥିଲେ। ସେହିଭଳି ଭୁବନେଶ୍ୱର ଲୋକସଭା ଆସନରୁ ସାଂସଦ ଭାବରେ 2024ରେ ଲଢ଼ି ହାରି ଯାଇଥିଲେ ମନ୍ମଥ ରାଉତରାୟ। ସୁରଙ୍କ ଦୁଇ ପୁଅ କୋଉ କୂଳର ନ ହୋଇ ମଝି ଦରିଆରେ ଭାସି ଯାଇଥିଲେ। ଆଉ ଏବେ ସବୁ ପରେ ନିଜ ପରିବାର ଭିତରେ ରାଜନୀତି କଳି ପୁଣି ମୁଣ୍ଡ ଟେକିଛି। ଆଉ ରାଜ୍ୟର ବହୁଚର୍ଚ୍ଚିତ ନେତାଙ୍କ ଘର କଳି ରାଜ୍ୟରେ ଚହଳ ପକାଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।